ଗାଡ଼ି ଚାଳକଙ୍କୁ ଲୁଟ୍। ଟୋଲ୍ ଫି ଆଦାୟ ଆଳରେ ଯାତ୍ରୀଙ୍କୁ ଲୁଟୁଛନ୍ତି ଟୋଲ୍ ଗେଟ୍ କର୍ତ୍ତୃପକ୍ଷ। ନିର୍ଦ୍ଧାରିତ ଫି ଠାରୁ ଢେର ଅଧିକ ଟଙ୍କା ଆଦାୟ କରୁଛି କଟକ ମୁଣ୍ଡଳି ଟୋଲ୍ ଗେଟ୍, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଗାଡ଼ି ଡ୍ରାଇଭରଙ୍କ ଠାରୁ କେମିତି ଟୋଲ୍ ଗେଟ୍ ଗୁଡ଼ିକ ମନଇଚ୍ଛା ଟୋଲ୍ ଫି ଆଦାୟ କରୁଛନ୍ତି, ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
କଟକ ମୁଣ୍ଡୁଳି ଟୋଲଗେଟ୍ ଏବେ କାହା କବ୍ଜାରେ? ଏଠି କେଉଁମାନେ ଆଦାୟ କରୁଛନ୍ତି ଟୋଲ୍ ଫି? ସେମାନେ ସରକାରୀ କର୍ମଚାରୀ ନା କୌଣସି ବେସରକାରୀ ସଂସ୍ଥାର ଲୋକ? ମୁଣ୍ଡୁଳି ଚେକଗେଟ୍ କର୍ମଚାରୀଙ୍କ କାର୍ଯ୍ୟକଳାପ ଦେଖିଲେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ ଗାଡ଼ି ଚାଳକଙ୍କୁ କେମିତି ଅଧା ରାସ୍ତାରେ ଅଟକାଉଛନ୍ତି କର୍ମଚାରୀ ଆଉ ମନଇଚ୍ଛା ଫି ଚାର୍ଜ କରୁଛନ୍ତି। ସକାଳୁ ବିଳମ୍ବିତ ରାତି ଯାଏ ଗାଡ଼ି ଚାଳକଙ୍କ ଉପରେ ହେଉଛି ଜୁଲମ। କାହାଠୁ 500 ତ କାହାଠୁ 1000 ଦାବି କରୁଛନ୍ତି। ଯିଏ ଦେଲା ଭଲ, ନଦେଲେ ଆକ୍ରୋଶର ଶିକାର ହେବାକୁ ପଡୁଛି। ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ଟୋଲଗେଟ୍ ବନ୍ଦ ହୋଇସାରିଥିଲେ ମଧ୍ୟ 90 ଦଶକରୁ ଆଜି ଯାଏ ମୁଣ୍ଡୁଳି ଟୋଲଗେଟ୍ରେ ଟୋଲ୍ ଆଦାୟ ହେଉଛି।
ସିସି କ୍ୟାମେରା ସେଇଟା ଗଭର୍ଣ୍ଣମେଣ୍ଟର ନିୟମ ଲଗାଇବା କଥା, ସେଇଟା ବି କେବେ ବି ହେବାର ନାହିଁ। କମ୍ପ୍ଲେନ୍ ତାପରେ ଆମର ଝିଅ ବୋହୂମାନେ ଗାଧୋଇ ଆସିଲା ବେଳେ ବହୁତ ବିଶୃଙ୍ଖଳା ଏଠି, ସୋଦା ମୋଦା ଜୋରସୋରରେ ଗାଡ଼ି ପଇସା ଆଦାୟ କରି କିଏ ଅଧିକା ନେଇଗଲା କି କମ୍ ନେଇଗଲା, ଏ ଆମ ଲୋକାଲ୍ ଗାଡ଼ି ଛାଡ଼, ଏମିତି ସବୁ ବିଶୃଙ୍ଖଳା ବହୁତ ଜୋରରେ ହେଉଛି।
पहले रसीद नहीं मिली थी, पहले नहीं मिलती थी, आज ही मिला मेरे को, आज मिला, पहले नहीं मिला। पहले मैं कई बार आ गया हूँ, बस पहले कभी मिला नहीं मेरे को।
ଓଡ଼ିଶାରେ ପ୍ରାୟତଃ ବ୍ୟାରେଜଗୁଡ଼ିକରେ ଟୋଲ୍ ଆଦାୟ ହେଉନାହିଁ। କରୋନା ମହାମାରୀ ସମୟରେ କଟକ ମୁଣ୍ଡୁଳିରେ ଗାଡ଼ି ଚାଳକମାନଙ୍କୁ ଶୋଷଣ କରାଯାଉଛି। ଗାଡ଼ି ଚାଳକଙ୍କ ରସିଦ କଟାଯାଉନି କି ଗାଡ଼ି ନମ୍ବର ବି ଲେଖାଯାଉ ନାହିଁ। ତା ସହିତ ସିସିଟିଭିର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାର ଫୁଲ୍ ଫାଇଦା ନେଉଛନ୍ତି କର୍ମଚାରୀ। ଚୋରା ଗାଡ଼ି, ଗଞ୍ଜେଇ, ମଦ, ଗୋରୁ ଗାଡ଼ି, କାଠ ଗାଡ଼ି ଆଦି ସହଜରେ ଖସିଯାଉଛନ୍ତି। ଶୁଣନ୍ତୁ ଏ ବାବଦରେ କ'ଣ କହୁଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ।
ସେଇଟା ଆମର ଲୁକଆଉଟ୍ ନୁହଁ, କେଉଁ ଗାଡ଼ିରେ ଗୋରୁ ଗଲା, କେଉଁଥିରେ ଗଞ୍ଜେଇ ଗଲା, ଆମେ ନୁହଁ। ଆମେ ଗାଡ଼ି ନମ୍ବର ଦେଖିଲୁ, ନମ୍ବର ରହୁଛୁ ନା, ଆମର ପ୍ରାୟ ରହୁଛି କାଁ ଭାଁ କେତେବେଳେ କେମିତି ନମ୍ବର ମେନସନ୍ ହେଉଛି, ସବୁ ପସିବୁଲ୍। କିନ୍ତୁ ଯେହେତୁ lack of staff, huge amount of vehicles, it is not ମାନେ maintain in our part to time to cross ଗାଡ଼ି ନମ୍ବର।
ମୁଣ୍ଡୁଳି ଟୋଲଗେଟ୍ କର୍ମଚାରୀଙ୍କ ଦାଦାଗିରିକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ନା ପୋଲିସ କେହି ବି ଗୁରୁତ୍ୱ ଦେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏମିତିରେ ମୁଣ୍ଡୁଳି ଚେକଗେଟ୍ରୁ ଆଦାୟ ଟଙ୍କା ସରକାରୀ ତହବିଲକୁ ଯାଉଛି ନା ଏହାକୁ କିଛି ମୁଷ୍ଟିମେୟ ମିଳିମିଶି ଚଳୁ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।